ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. Hello, ଆଉ ଗୋଟେ ମିନିଟ୍ ରହିଲା ନ୍ୟୁ ଇୟର୍ ହେବା ପାଇଁ। ନିଦ ବି ଲାଗିଲାଣି। ବୋଉ ହେରିକା ଶୋଇଛନ୍ତି। ଆମର ଟିଭି ବି ଲାଗିଛି। न जाने क्यों bang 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 जाने। Happy new year wish କର।
Happy New Year!
Happy New Year.
ହେଇଗଲା, ହେଇଗଲା, ହେଇଗଲା।
Yes, happy new year ସମସ୍ତଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ।
ଭଲରେ ରହ।
ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ମାନେ ଆମେ କ'ଣ କରୁଛୁ, ଆମେ ଏତିକି ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଯାଉଛୁ, କେକ୍ କଟିଂ ହେବ ଏବେ। ତ ପେଷ୍ଟ୍ରିଟା ଆସିଛି, କେକ୍ କଟିଂ ହେବ, ତ ଚାଲନ୍ତୁ।
ଏ ପୂଜା, ହଁ, ପୂଜା, ପୂଜା କରୁଛି।
ହଁ, happy new year, happy new year.
ଦିଦି କଲା ହାପି ନ୍ୟୁ ଇୟର। ଝିଅ, ଦିଦି ହାପି ନ୍ୟୁ ଇୟର କଲା। ହଁ, ହବ ଭୋଜି କରିବା। ଏ କଲାଣି ଦିଦି, 10 9ଟା 10ଟାରୁ ଖାଇ ଦେଇକି ସାଣ୍ଡ ନେ ଦିଦି।
ଦେ।
ଦିଦି ଫୋନ କର ଦିଦି।
Hello, happy new year. ତମେ ମାନେ ସବୁ ଟିଭିରେ ବାହାରିବ। Happy new year, happy new year.
ଏ
ହାତୀ ନିଅ ନା ବାଘ ନିଅ, ସବୁ ଭଲରେ ରୁହ। ପୁଣି ଥରେ ଗୋଟେ ନୂଆ ବର୍ଷ ଏନ୍ଜୟ କର।
ଜୟ ଜଗନ୍ନାଥଙ୍କ କୃପାରୁ ବର୍ଷ ସାରା ଯେମିତି। ହ୍ୟାଲୋ, ମୁଁ କହିଲି ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ବର୍ଷ ସାରା।
ଆମର କେକ୍ କଟିଂ ହବ ଏଇନା। ସମସ୍ତଙ୍କୁ ଦେଖୁନି, ଏପଟ ସାଇଡ଼ରେ ବୁଲେଇକି ଏକାଥରେ।
ନା ନା, ଶୋଇନାହାନ୍ତି ନା?
ଟିଭି ଦେଖୁଛନ୍ତି।
ଗୁଡୁ ଅଛି?
ଦେ ଦେ।
ଗୁଡୁ ଅଛି ନା ଗଲେ?
ଗୁଡୁ ଅଛନ୍ତି, ଅଛି ନା, କାଲି ଯିବେ ହେରି।
ମା ଖାଲି ଶୋଇଥା।
ବସ। ମୁଁ ମସଲା ବି ମସଲା।
କାଟ କାଟ କାଟି କାଟି କାଟି।
ଲିଭିଲାନି।
ଏଇଟା ଛୋଟଟା ନା। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଆଜି ଗୋଟେ ନୂଆ ବ୍ଲଗ୍, ନୂଆ ଷ୍ଟାର୍ଟ ହେଉଛି, ନୂଆ ବିଗିନିଂ ହେବ ଲାଇଫ୍ର। ତ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସବୁ। ତ ଏବେ ତ ଆସିକି ହେଲାଣି 12ଟା, 12:30 ହେଇଗଲାଣି। ତ ଆମର ବି ପ୍ରିପାରେସନ୍ ସେପଟେ ଚାଲିଛି। ଆମେ ସକାଳେ ଯାହା ଖାଇଥିଲୁ, ଆକ୍ଚୁଆଲି ମୁଁ ଦେଖେଇନି, କାରଣ ମୋର ଲେଟ୍ ହେଲା ଗାଧେଇକି ଆସିବାର। ତ ଉପମା ହେରିକା କରିକି ଖାଇ ଦେଇଥିଲୁ। ଏବେ ଆମର ପ୍ରିପାରେସନ୍ ହେଉଛି ବିରିୟାନୀ ପାଇଁ। ତ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଟିକେ ଶୋଇପଡ଼ିଛି, କାରଣ ଶୋଇନଥିଲା ନା, ସେଥିପାଇଁ ଶୋଇପଡ଼ିଛି। ଆଉ ଏପଟେ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଚିକେନକୁ ବିରିୟାନୀ ପାଇଁ। ଏପଟେ ବୋଉ କଟାକଟି କରିସାରିଲେଣି ପିଆଜ ହେରିକା, ସବୁ ଜିନିଷ କଟାକଟି ହେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ, ଅଧା କାମ, ଅଧା ଅଧି କାମ ହେଇଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଅଧା ଅଧି ଜିନିଷ ସରିଗଲାଣି। ମୋତେ ଏତେ ଜୋରେ ବାସ୍ନା ହେଲା ଯେ ମୁଁ ପଳେଇ ଆସିଲି ଦେଖିବା ପାଇଁ। ଦେଖନ୍ତୁ।
ବହୁତ ପିଆଜ।
ଚିକେନ୍ ରେଡ଼ି ହେଇକି ଥୁଆ ହେଇଛି, ସୁପ୍ ବି ବାହାର କରାଯାଇଛି।
ଏଇଟା ପିଆଜ।
ସେଟା ପିଆଜ ନୁହଁ, ତା ନାଁ ଗୋଟେ ଅଛି ଅଲଗା।
ଚିକେନ୍ ଆଉ କ'ଣ କଲର୍ ଦେଖାଗଲାନି। ଏଇଟା ବସିଛି।
କଲର୍ ଆମର ବିନା କଲର୍ ରହୁଛି।
ଆଉ ଭାତ ପାଇଁ ପାଣି ବସିଛି।
ଆନୁ ଗୋଟେ ମସଲା।
ଇଏ ହେଇସାରୁ ମୁଁ ଦେଖାଉଛି।
ସେଇଥିରୁ ପିଆଜ ଭାତ ମୁଁ ଧୋଇକି
ଆଉ ଆମର ମାଷ୍ଟର ସେଫ୍ ହେଉଛନ୍ତି ସମ୍ବିତ ସାହୁ।
ତୁ ଆଉ ନା
ଆରୁ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି କାଲି କ'ଣ ହେଲା ନା, ଭିଡ଼ିଓ ବନଉ ବନଉ ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ସେଇଥିପାଇଁ କିଛି ଦେଖେଇ ପାରିଲିନି। ମାନେ କେକ୍ କଟିଂ ଟାଇମ୍ରେ ଷ୍ଟୋରେଜ୍ ଫୁଲ୍ ହେଇକି ଭିଡ଼ିଓ ବନ୍ଦ ହେଇଗଲା। ତ ଆଜି ତାକୁ କଟାକଟି କରିକି ଯାତ୍ରା କରିସାରିଲି, ଦେଖାଉଛି। ମା, ତମର ସାଧା ନା? ସାଧାରେ କ'ଣ ହେଇଛି? ପନିର, ଚିଲି ପନିର, କୋବି ତରକାରୀ ଆଉ ପାମ୍ପଡ଼ ଫାମ୍ପଡ଼ ଛଣା ହେଇନି ନା କ'ଣ? ନା, ମୁଁ ସାଧା ଖାଇବିନି, ଆମର ବିରିୟାନୀ ହେଇଛି, ତମେ ଖାଅ।
ପାପଡ଼ ଖାଇବନି ଆଉ ପାପଡ଼।
ବାପା ଛାଡ଼ିଦେବା ସନ୍ଧ୍ୟାବେଳକୁ ଦିଟା।
କହିଲା।
ଏପର୍ଯ୍ୟନ୍ତ ହେଇନି, ଖାଲି ଭାତ ସବୁ ଏଇସବୁ ପଡ଼ିଥିଲା। ପୁଣି ପକେଇଲୁ କ'ଣ? କାଢ଼ି ଦେଇଥିଲୁ।
ପଡୁ ବାସ୍ନା ହବନି।
ହଉଛି, ଆଉ କେତେବେଳେ ହବ ଖାଇବା?
ଭାତ ଫାତ ତରକାରୀ ଫରକାରୀ ନଥିଲେ, ଖାଲି ବିରିୟାନୀ ହେଇଥିଲେ ଭଲ ଲାଗେ।
ବିରିୟାନୀର ରେସିପି ଆଉ ଗୋଟେ କେଉଁଦିନ ଆଣିବା। ସମସ୍ତେ ତ ଜାଣିଛନ୍ତି ବିରିୟାନୀ ରେସିପି, ଆମେ ଟିକେ ଅଲଗା ତ କରୁନେ ନା, ଅଲଗା ଟାଇପ୍ର କଲେ ହଁ ଆସିବ ନା କି?
ତୁ କଲୁ ଚାଉଳ ଫାଉଳ ପଡ଼ିଲା।
ମୁଁ ବା କହିଲି ଆଉ ଗୋଟେ ଦିନ ରେସିପି ଆଣିବି, ଆଜି ଖାଲି କରିକି ଖାଇଦେବା ଆଉ।
ପଡୁ।
ଅନେଇଲୁ, ଗୋଟେ ଟେଷ୍ଟ କରିବା। ଭଲ ହେଇଛି।
ହେଇଯିବ ଟିକେ ନା।
ଶୁଆ କେତେ ଦିନ ପରେ ଦେଖୁଛି। ପଳେଇଲା ସେପଟ ଗଛରେ। ଆଇନ।
ଗୋଟେ ଲେୟାରରେ କରିଦବ ଟି।
ତୋ ଇଚ୍ଛା। ବିରିୟାନୀ ମସଲା ପଡ଼ିଲା।
ଆଉ ଧନିଆ ପତ୍ର। ମାଉଁସ ମୁଣ୍ଡ ଛଣା ହେଉଛି ସେଟା ସବୁ।
ଧନିଆ ପତ୍ର।
କବାଟ ଦିଅ।
ପକା। ପୁଣି ବିରିୟାନୀ ମସଲା ପଡ଼ିଲା।
ରୁଟି କଷା।
ସବୁ ପକେଇଦବା। ପୁଣି ଭାତ ଦିଆ।
ଆଉ କ'ଣ ପଡ଼ିକି ରେ?
ମୋତେ ଆସିନି ବା। ପୁଣି ଥରେ ପିଆଜ ପଡ଼ିଲା, ତାପରେ କଲର୍ ହେରିକା ପଡ଼ିବ। ସବର କର। ପୁଣି ବିରିୟାନୀ ମସଲା ଯେତେ ପକଉଛୁ ପକେଇଦେ, ସବୁତିକ ପକେଇଦେଲୁ ପକେଟ୍ ଯାକ। ଅରେଞ୍ଜ କଲର୍ ପକେଇଦେ, କଲର୍ ହେଇଯିବ ଅଧିକ।
ଠିକରେ ଦେଇଥିଲା।
ଟିକେ କେତେ ହେଇଯାଉଛି।
କଲର୍ ପା।
ମସଲା ପକେଇନ।
ପୁରା ଡନ୍।
ତ ଆଉ ନାହିଁ ବା ଦେହରେ।
ପକେଇବ।
ହେଇଗଲା, ଏବେ ଘୋଡ଼ା।
ଘୋଡ଼େଇକି ଆଉ ଉପରେ କ'ଣ ଗୋଟେ ତା ଥୋଇଦବ।
ତାତିଯିବ ଏବେ।
ଟେକୁନୁ ବେ, ଆଗକୁ ବସେଇ।
ବାସ୍ ସେତିକି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ହେଇଯାଉ ଆଗ।
A few moments later.
Finally ହେଇଯିବଣି। କେତେ ଟାଇମ୍ ଦେଇଥିଲୁ? 15 ନା 20 ମିନିଟ୍ ନା 10 ମିନିଟ୍?
15 ମିନିଟ୍।
15 ମିନିଟ୍।
କବାଟ।
ନା ରେ, ହେଇନି। କରିବା, ଭୋକ ହେଲାଣି, ଭୋକ ସିଭିୟର ହେଲା।
ହଉ ତମେ ଯୋଉ ଜାଗା
କି ଟେଷ୍ଟି! ହା ହା ହା। କି ଟେଷ୍ଟି ପୁରା ଦେଖାଯାଉଛି। କିନ୍ତୁ କଲର୍ ଟିକେ ହେଇଥାନ୍ତା, ଅରେଞ୍ଜ କଲର୍ଟା ଅଧିକ ରହିଗଲା, ରେଡ଼୍ କଲର୍ ହେଇପାରିଲାନି। ଆଉ ଯାଉଛୁ ଖାଇଦେବୁ। କଚୁମ୍ବରଟା ବି ରେଡ଼ି କରିଦେଉଛୁ। କଚୁମ୍ବରଟା ବି ରେଡ଼ି। ଆ ଦେହରେ ଗାଜର, କାକୁଡ଼ି, ଲଙ୍କା, ପିଆଜ ସବୁ ପଡ଼ିଯାଇଛି।
ପାଣି ଦିଆ।
ବନା ହେଇଗଲା, ଏବେ ଖାଲି ଖାଇବୁ। ଆଉ କ'ଣ ରୋଷେଇ ଯୋଉ ଇଏ ହେଇଗଲୁ ନା କ'ଣ, ଦୋକାନୀ ବାଲା ଯେଉଁମାନେ କରନ୍ତି ଏମିତି। ଫାଇନାଲି ଆମେ ଖାଇବୁ ଏବେ। ଆସି କେତେଟା ହେଲାଣି ବୋଉ?
4ଟା ବାଜିବାକୁ 10 ମିନିଟ୍ ଅଛି।
ଆମେ 4ଟା ବେଳକୁ ଖାଇବୁ, ଭଗବାନ।
କେତେଟାରୁ ଷ୍ଟାର୍ଟ ହେଲା?
ଷ୍ଟାର୍ଟ ହେଲା 1, 1:30 ହେଇଯାଇଥିଲା, ତ ସରିଲା ବେଳକୁ ବି ହେଇଗଲାଣି 4ଟା। ତ ଯାହା ହଉ ସରିଲା ଫାଇନାଲି, ଖାଇବୁ ଏବେ। କଚୁମ୍ବର ରେଡ଼ି। ସେଇଟା କ'ଣ? ଏଇଟା କ'ଣ ଗ୍ରେଭିଟା?
ଦୋକାନୀ ବାଲା କାହିଁ ଏମିତି କରିବେ? ରେଡି।
ଚାମଚ ପଡ଼ିବ।
ଖାଲି ଚାମଚ ପଡ଼ିବ, ଚାମଚ ପଡ଼ିବ।
ଆଉ ସେ ଛୋଟଟାକୁ କହୁଛୁ ସେ ହଁ।
ସେ ଯୋଉ ଷ୍ଟିଲଟା ନା କଡ଼ିକି ଢାଳି ଦେଇଛି ପାଣି ତାର।
ଖାଇକି ଦେଖ କେମିତି ହେଇଛି।
ଆଗ ଟିକେ ରାଇସ୍। ଚାମଚ କାଇଁ?
ଚାମଚ ଉଠ।
ଦେଖିଲ ଖାଇକି କେମିତି ହେଇଛି?
ଲୁଣ ଟିକେ ପକେଇଦବା।
ବାବା!
ଏମିତି କରିଦେ। ଖାଇକି ଏଇଠି କରିଦଉନୁ।
Chicken leg piece.
ଖାଇକି ଏଇଠି କରିଦେ।
କେମିତି ହେଇଛି ପୁରା ହୁଅ। ହଉ ଚାଲ, ଦେଖାଯାଉ ଆଗକୁ କ'ଣ ହବ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆମର ଏଇଟା new year special chicken dum biryani.
ଆଉ ବନିଆ ସୁଦିନା।
ଦମ୍ ନାହିଁ ତ?
ଦମ୍ ଦିଆହେଲେ ନା କଣ?
ଖାଇଯା ଚାଲ ବସ।
ଦମ୍ଟା କ'ଣ ଆଳୁ? ବୋଉ ବି ଏଠି ବସି ପଡ଼ିଲା ଖାଇବାକୁ, କାରଣ ଆଉ ସମ୍ଭାଳି ପାରୁନାହାନ୍ତି କେହି।
ଆଉ ଆଉ ଖାଇକି
ଜାଗାରେ ଗୋଟେ ଲୁଣ ନାହିଁ।
ହଉ ଖାଅ।
ଯଦି।